ବହୁତ ସୁନ୍ଦର ଉପଲବ୍ଧି। ଆକ୍ଚୁଆଲି ମାନେ ଯେଉଁ ପ୍ରକାର ରେସ୍ପନ୍ସ ମିଳୁଛି ଦର୍ଶକଙ୍କ ପାଖରୁ, ଆଜି ରାଜନେତାମାନେ ବି ଆସିଥିଲେ, ସେମାନେ ଏତେ ଜୋର ଫିଲ୍ମକୁ ପ୍ରଶଂସା କଲେ, ଗୋଟେ ଅଦ୍ଭୁତ ଅନୁଭୂତି ହେଉଛି। କାରଣ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକରି ଫିଲ୍ମ କରିବାଟା ଏଇଟା ଗୋଟେ ରିସ୍କ ଥିଲା। ତାପରେ ପୁଣି ଫକୀରମୋହନ ସେନାପତିଙ୍କର ଗଳ୍ପ, ବହୁତ ପରିଶ୍ରମ କରାହେଇଛି ୟା ଉପରେ। ତେବେ ଗୋଟେ ଜିନିଷ ମୁଁ ଧନ୍ୟବାଦ ଦେବି ଏଣ୍ଟାୟାର ୟୁନିଟ୍କୁ, ଆକ୍ଟର ସବ୍ୟସାଚୀକୁ ତ ନିଶ୍ଚୟ, ମୋର ସବୁ ଆକ୍ଟର ସୂର୍ଯ୍ୟମୟୀ, କୁନା ତ୍ରିପାଠୀ, ପୃଥ୍ୱୀରାଜ, ଯେତେ ଅଛନ୍ତି ସମସ୍ତଙ୍କୁ, ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାରକୁ, ମୋର କ୍ୟାମେରାମ୍ୟାନ୍ ୱେଙ୍ଗସାଙ୍ଗ ମହାପାତ୍ରକୁ ଏବଂ ମୋ କୋ ଡାଇରେକ୍ଟର କୁମାର ଶ୍ରୀଦେବକୁ, ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଡକ୍ଟର ନିର୍ମଳ ନାୟକ ଲିରିକ୍ସ ଲେଖିଛନ୍ତି, ରଜନୀ ରଞ୍ଜନ ଡାୟଲଗ ଲେଖିଛନ୍ତି। ଆଜି ବାବୁ ସିଂ ବି ପଚାରୁଥିଲେ, ଆକ୍ଚୁଆଲି ଏ ସଂଳାପ ଗୁଡ଼ାକ କେଉଁଠୁ ଆସିଲା, ଏ ଶବ୍ଦ ଗୁଡ଼ାକ କେଉଁଠୁ ଆସିଲା। ୟା ପାଇଁ ରିସର୍ଚ୍ଚ କରାହେଇଛି, ଫକୀରମୋହନ ସାହିତ୍ୟକୁ ଷ୍ଟଡି କରାହେଇଛି ଯେ କେମିତି ଶବ୍ଦ ସବୁ ଥିଲା। ତେଣୁ ଆଜି ସମସ୍ତେ ପଚାରୁଛନ୍ତି ଯେ ଏ ଶବ୍ଦ ଗୁଡ଼ାକ କୁଆଡ଼ୁ ଆସିଲା। ଏଇଟା ଗୋଟେ ନିର୍ଦ୍ଦେଶକ ପାଇଁ ଗୋଟେ ବହୁତ ବଡ଼ ଗର୍ବ। ଏବଂ ସମସ୍ତେ କଳାକାର, ସମସ୍ତ ଟେକ୍ନିସିଆନ୍ ବହୁତ ସିନସିୟରଲି କାମ କରିଛନ୍ତି ଏବଂ ସେଥିପାଇଁ ଆଜି ଏତେ ମାତ୍ରାରେ ସଫଳତା ମିଳିଛି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
କେତେ ଟଙ୍କା କଲେକ୍ସନ କଲାଣି ସିନେମା ଏପର୍ଯ୍ୟନ୍ତ?
ମୁଁ ଟିକେ ସେସବୁ ଭିତରେ ପଶେନି, ସେଟା ଡିଷ୍ଟ୍ରିବ୍ୟୁଟର କାମ। ଆମେ ହେଉଛୁ ଫିଲ୍ମ କରିବା ଲୋକ। ଫିଲ୍ମ ସଫଳ ହେଇଗଲା, we are happy. Collection କଥା ପ୍ରଡ୍ୟୁସରର କାମ, ଡିଷ୍ଟ୍ରିବ୍ୟୁଟରର କାମ।